ନମସ୍କାର। ରୁଷିଆରେ ପଞ୍ଚମ ଥର ଲାଗି ରାଷ୍ଟ୍ରପତି ହେଲେ ଭ୍ଲାଦିମିର ପୁଟିନ। 200 ବର୍ଷ ଇତିହାସରେ ସେ ହୋଇଛନ୍ତି ସର୍ବାଧିକ କାଳ କ୍ଷମତାସୀନ ରାଷ୍ଟ୍ରପତି। ଅନୁଷ୍ଠିତ ହୋଇଥିବା ନିର୍ବାଚନରେ ପ୍ରାୟ 88% ଭୋଟ ହାସଲ କରିଛନ୍ତି ପୁଟିନ। କମ୍ୟୁନିଷ୍ଟ ଦଳ ପ୍ରାର୍ଥୀ ସମେତ ତିନି ପ୍ରାର୍ଥୀଙ୍କ ହୋଇଛି ଶୋଚନୀୟ ପରାଜୟ। ବିଭିନ୍ନ ରାଷ୍ଟ୍ରରେ ହୋଇଥିବା ନିର୍ବାଚନରେ ଭାଗ ନେଇଥିଲେ ଅଧିକାଂଶ ରୁଷିଆ ନାଗରିକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କୋଲକାତାର ଗାର୍ଡେନ ରିଚ୍ ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ଏକ ନିର୍ମାଣାଧୀନ 5 ମହଲା କୋଠା। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଭାବେ ଆହତ ହୋଇଛନ୍ତି 15ରୁ ଅଧିକ ଲୋକ। ଏହା ବାଦ ଆହୁରି ବହୁ ଲୋକ ଚାପି ହୋଇ ରହିଥିବା କରାଯାଉଛି ଅନୁମାନ। ତେବେ ଭୁଶୁଡ଼ି ପଡ଼ିଥିବା କୋଠା କାର୍ଯ୍ୟ ଅବୈଧ ରୂପେ ଚାଲିଥିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନିର୍ବାଚନ ବଣ୍ଡ ପ୍ରସଙ୍ଗରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ପୁଣି ଝଟକା। ଗୁରୁବାର ସନ୍ଧ୍ୟା ସୁଦ୍ଧା ବ୍ୟକ୍ତିବିଶେଷ ଓ କମ୍ପାନୀଙ୍କ ସମ୍ପର୍କରେ ତଥ୍ୟ ଦେବା ସହ ସତ୍ୟପାଠ ଏବଂ ବଣ୍ଡିଂଗୁଡ଼ିକର ସିରିଏଲ ନମ୍ବର ଦଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ନିର୍ବାଚନ ବଣ୍ଡ ସମ୍ପର୍କିତ କୌଣସି ତଥ୍ୟ ଲୁଚା ନଯାଇ ସମସ୍ତ ତଥ୍ୟ ସାର୍ବଜନୀନ ହେବ ବୋଲି କହିଛନ୍ତି ଅଦାଲତ। ଦେଶର ପ୍ରତ୍ୟେକ ମା ଓ ଝିଅ ହେଉଛନ୍ତି ଶକ୍ତି ସ୍ୱରୂପା। ମୁଁ ତାଙ୍କ ଶକ୍ତି ରୂପର ପୂଜା କରେ। ମୁଁ ତାଙ୍କ ପୂଜାରୀ। ସେମାନଙ୍କ ରକ୍ଷା ପାଇଁ ମୁଁ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛି। ତେଲେଙ୍ଗାନାର ଜଗତିଆଲାରେ ଏକ ଜନସଭାକୁ ଏଭଳି ସମ୍ବୋଧିତ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ସେ ରାହୁଲ ଗାନ୍ଧୀଙ୍କ ଶକ୍ତି ପ୍ରସଙ୍ଗକୁ ନେଇ ତାଙ୍କୁ କଡ଼ା ନିଶାନା କରି କହିଛନ୍ତି ଯେ, ମୋ ପାଇଁ ପ୍ରତ୍ୟେକ ମା ଶକ୍ତିର ଗୋଟିଏ ଗୋଟିଏ ରୂପ। ପ୍ରତ୍ୟେକ ଝିଅ ହେଉଛି ଶକ୍ତିର ରୂପ। ମୁଁ ସେମାନଙ୍କୁ ଶକ୍ତି ଭାବରେ ପୂଜା କରେ। ଏହି ଶକ୍ତି ସ୍ୱରୂପା ମା ଏବଂ ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ମୋ ଜୀବନକୁ ମଧ୍ୟ ବାଜି ଲଗାଇବାକୁ ପ୍ରସ୍ତୁତ ଅଛି। ସେ ଆହୁରି କହିଛନ୍ତି ଯେ, ଘୋଷଣା ହୋଇସାରିଛି ଲୋକସଭା ନିର୍ବାଚନ। ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ଉତ୍ସବ ଆରମ୍ଭ ହୋଇଛି। ମେ 13ରେ ତେଲେଙ୍ଗାନାବାସୀ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ଏଠାରେ ମେ 13ରେ ହେବାକୁ ଥିବା ଭୋଟ ବିକଶିତ ଭାରତ ପାଇଁ ହେବ। ଭାରତର ବିକାଶ ହେଲେ ତେଲେଙ୍ଗାନାର ମଧ୍ୟ ବିକାଶ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷ ଶେଷ ଭାଗରେ ବ୍ରିଟେନ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଶାସକ ଦଳ କନଜରଭେଟିଭ ପାର୍ଟିରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି ଉଠାଇଛନ୍ତି ଗୋଟିଏ ଗୋଷ୍ଠୀ। ଫଳରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ନେତୃତ୍ୱକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଏଥିରୁ ବର୍ତ୍ତିବା ଲାଗି ସୁନକ ଉଦ୍ୟମ ଚଲାଇଥିବା ବେଳେ ତାଙ୍କୁ ଦୃଢ଼ ସମର୍ଥନ ଜଣାଇଛନ୍ତି ଜଣେ ମନ୍ତ୍ରୀ। ଆଗୁଆ ନିର୍ବାଚନ ସମ୍ଭାବନାକୁ ଖଣ୍ଡନ କରିଛନ୍ତି 43 ବର୍ଷୀୟ ବ୍ରିଟିଶ ଭାରତୀୟ ନେତା। ସେ ପ୍ରଚାରକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଆସନ ହରାଇବା ଆଶଙ୍କାରେ ଥିବା ଦଳର କେତେଜଣ ବିଦ୍ରୋହୀ ନେତାଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷର ସ୍ୱର। ତେବେ ସାଧାରଣ ନିର୍ବାଚନରେ ସୁନକ କନଜରଭେଟିଭ ପାର୍ଟିର ନେତା ରହିବେ ବୋଲି ଦୃଢ଼ୋକ୍ତି କରିବା ସହ ସୁନକଙ୍କ ସ୍ଥାନରେ ପୂର୍ବତନ ପ୍ରତିଦ୍ୱନ୍ଦ୍ୱୀ ନେତା ତଥା ବର୍ତ୍ତମାନର ହାଉସ୍ ଅଫ୍ କମନ୍ସ ନେତା ପେନି ମାରଡାଉଣ୍ଟ ନେତୃତ୍ୱ ନେବା ନେଇ ଚାଲିଥିବା ଗୁଜବକୁ ଖଣ୍ଡନ କରିଛନ୍ତି ପରିବହନ ମନ୍ତ୍ରୀ ମାର୍କ ହାର୍ପର। 24 ଘଣ୍ଟା ମଧ୍ୟରେ ଓଡ଼ିଶାର 20ରୁ ଅଧିକ ଜିଲ୍ଲାରେ ରହିଛି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ଢେଙ୍କାନାଳ ଆଦି ଆଠଟି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ଆସନ୍ତାକାଲି ଘଡ଼ଘଡ଼ି ସହ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼କୁ ଜାରି କରାଯାଇଛି ହଳଦିଆ ସତର୍କତା। 19 ଏବଂ 20 ତାରିଖରେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।